ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଆଶା ଯେ ଆପଣମାନେ ବି ଭଲ୍ ହେଇକି ଥିବେ। ବହୁତ ଦିନ ପରେ ଫେର୍ ଥରେ ଏଇ ଡ୍ରେସ୍ ଡେଲି ୟୁଜ୍ରେ ୟୁଜ୍ କରି ପକାମି ନା ବୋଲଛେ। ଆରୁ ଉଲ୍ଟା ପିନ୍ଧଛେ କି ମାନେ ଉଲ୍ଟିଆ ନାଇଁ ପିନ୍ଧବା, ମତେ ଉଲ୍ଟା ଫିଲ୍ ହଉଥିଲା। ସୋ କାଲିର୍ କିନି ମୋର୍ ଫୋନ୍ ପଡ଼ିଗଲା ଯେ କିନି, ଉଫ୍, ଉବ୍ ଯେତେ ହେଇଛେ କହନି, ମାନେ ଗ୍ଲାସ୍ ଗାର୍ଡ଼ ନାଇଁ ଥିଲେ ପୁରା କୁଟକୁଟି ହେଇଯାଇଥିତା ଜାନିଛ। ଏତେ ବତରେ ପଡ଼ଲା ଯେ ରାତି ଲାଇଟ୍ ନାଇଁ ନା ଆମର୍ ଇନ, ତ ଲାଇଟ୍ ନାଇଁ କାଏଁ ଯେ କିନି ସବୁ ଅଛି, ବାକି ଆମର୍ ପଡ଼ାର୍ ଲୋକ୍ କିନି ଲାଇଟ୍ ବିଲ୍ ନାଇଁ ଭରବାର୍ ଯେ ସେଟା କାଟି ଦେଇଛନ୍ କରି, ମାନେ ଭରଲା ଲୋକର୍ ବି କାଟି ଦେଇଛନ୍, ନାଇଁ ଭରଲା ଲୋକର୍ ବି କାଟି ଦେଇଛନ୍ ଆମର୍ ପଡ଼ା। ତ ରାତି ଲାଇଟ୍ ନାଇଁ ଥିଲା, ମୁଇଁ ମୋବାଇଲ୍ ଲାଇଟ୍ ଧରି ଧରି ବୁଲୁଛେଁ। ମୋର୍ ହାତେ କାଣା ଗୁଟେ ଏନ୍ତା ବାଜଲା ଯେ କିନି, ମାନେ ଝନଝନେଇ ଗଲା, ତ ମୋବାଇଲ୍ ଫଟ୍ କରି ପଡ଼ିଗଲା, ପୁରା ଖାପି ହେଇଗଲା, ଆରୁ ପୁରା କ୍ୟାମେରା ନିକେ ବି ସ୍କ୍ରାଚ୍ ଆସିଯାଇଛି, ଲେକିନ୍ ଗ୍ଲାସ୍ ଗାର୍ଡ଼ରେ ଆସିଛି। ମୁଇଁ ତାପରେ କନି, ମାନେ ଏବେ ମୋବାଇଲ୍ ଘିନିଛେ, ଆର୍ ଏବେ ଯଦି ଫିର୍ ବି କାଁ ବୋଲଛନ୍, ହଁ, ମୁଇଁ ହଜାନି କି ପକାନି ବେଲେ ନାଇଁ କାଁ ମତେ କହେସ, ଆରୁ ତମର ବେଲେ ନାଇଁ ନା ବୋଲଛନ୍। ତ ମୁଇଁ ମୋର୍ ପଇସାରେ ଘିନିଛେଁ, ତମେ ବି ଘିନି ପକ ତମର୍ ପଇସାରେ। ତମେ ଏଡ଼କିଟା ଫୋନ୍ ଗୋଟେ ଘିନିଛ, ମୁଇଁ ଏଡ଼କିଟା ଫୋନ୍ ଗୋଟେ ଘିନିଛେଁ। ତାପରେ ତ ଏକ୍ଚୁଆଲି କିନି ପିଲାମାନଙ୍କର ଯେତେ ବି ସଖ୍ ଥାଉନି, ମାନେ ଘରର୍ ଜରୁରତ୍ ପୁରା କରବାରେ ସାୟଦ୍ ଦବି ଯାଏସି ବାଗିର୍ ଲାଗ୍ସି, ମାନେ ସଖ୍ଟା ଦବି ଯାଏସି ବାଗିର୍ ଲାଗ୍ସି। "हम भी बड़ा फोन किनेंगे" ବୋଲଛନ୍। ତାପରେ ଏକ୍ଚୁଆଲି ତାକର୍ ଫୋନ୍କେ କାଁ କଲେ ଯେ ମୁଇଁ କହି ନାଇଁ ପାରେ, ଆଜ୍ ତକ୍ ବି ମୁଇଁ କନଫର୍ମ ନାଇଁ ଜାନିଛ, ହଜଲା କି ବିକି କରି ଖାଇଲେ କି କାଣା କଲେ ଯେ କି ଜାନେ। ତ ଚାଲନ୍ ଫେର୍ ମୁଇଁ କୁରି ରାପି ଟିକେ ଆସେ, ରିଲ୍ସ ଭିଡ଼ିଓ ଟିକେ ବନାମି। ଚମକ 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 କେତେଟା ଭାବିଛେଁ ଆଜ୍ ରିଲ୍ସ ଭିଡ଼ିଓ ବନାବି ବୋଲିକରି। ଆପଣମାନେ ମୋର୍ ଇନଷ୍ଟାଗ୍ରାମ ଆଇଡି ପ୍ରିଦୀପ ସମ୍ବଲପୁରୀ ଭ୍ଲଗ୍କେ ଯାଇକରି ମତେ ଫଲୋ କରି ପକାବେ।
ସତେ କିନି ମୁଇଁ ଗୁଟେ ଷ୍ଟାଇଲ୍ ବାଲିଟା, ଯେତେ ବି ପ୍ରୋବ୍ଲେମ୍ ଥାଉ ମୁଇଁ ହସି ଦେସି, ଇଟା ଗୁଟେ ମୋର୍ କ୍ୱାଲିଟି ଏ। ଆରୁ ମୁଇଁ କିନି ଏବେକା କୁରି ରାପି ହଉଛେ, ରିଲ୍ସ ଭିଡ଼ିଓ ଟିକେ ବନାମି। ଟିକେ ଟିକେ ବି ମତେ ଭଲ୍ ଲାଗ୍ଲାନି, ମାନେ ମୁଇଁ ମୋର୍ ଯେତେ ବି କାମ୍ ପେଣ୍ଡିଂ ଥିସି ମୁଇଁ ସବୁ କରି ପକାତି ବାଗି ଲାଗ୍ସି। ମାନେ ମୋର୍ ଘରର୍ କାମ୍, ମୋର୍ ୟୁଟ୍ୟୁବ୍ କାମ୍ ହଉ, ମୋର୍ ଇନଷ୍ଟା କାମ୍ ହଉ, ଯାହା ବି ମୋର୍ ପାଖେ କାମ୍ ନାଇଁ କାଏଁ ସବୁ ପେଣ୍ଡିଂ ଯେନ୍ଟା ପଡ଼ିଥିସି, ଟିକେ ଭଲ୍ ଲାଗ୍ଲା ମୁଇଁ ସବୁ କରି ପକାସି ବାଗି ଲାଗ୍ସି। ବାକି ଯଦି ଅଧିକାରୁ ଅଧିକା ହେଲେ ମୁଇଁ ଘେଣେଙ୍ଗର୍ ପଡ଼ିଯାଏସି ଆରୁ ନାଇଁ ଉଠିପାରେ ସତେ। ତ ମୋର୍ ଇ ଲୋକର୍ ବାଏଲ୍ ଦେଖ, ପୁରା କେତେ ସଫା ହେଇଗଲା ନା। କାଣା ଲଗାଲେ ଏନ୍ତା ହେନର୍ ବାଲ୍ ମାନେ ସବୁ ଆସ୍ବା ଯେ କି ଜାନି। ଏଜ୍ ହିସାବରେ ବି ଏନ୍ତା ଝଡ଼ି ଯାଏସି ବଲ ତ, ଆର୍ ଷ୍ଟ୍ରେସ୍ ହିସାବରେ ବି ଝଡ଼ି ଯାଏସି। ତ ଏବେକା ମୁଇଁ ପାଉଡ଼ର୍ କ୍ରିମ୍ ଟିକେ ଲଗେଇ ପକାସି। ଆରୁ ଏନ୍ତା କାଏଁ ଯେ ଭାବସନ୍ ଯେ ମୁଇଁ ଗାଲି ଦେସି ବୋଲିକରି, ମୁଇଁ କେବେ ବି ତ ଗାଲି ଦେଲି ବାକି ମତେ ଫିଲ୍ ନାଇଁ ହୁଏ। ବାକି ହଁ, ମୁଇଁ ଯେନ୍ କଥା ବି କହିଥିଲେ କିନି ସେ କଥାକେ ମୁଇଁ ବସ୍ ଖାଲି କହେସିଁ ଯେ ହଁ, ଏନ୍ତା କରବାର୍ କଥା କି ଏନ୍ତା କହୁଥିଲେ ବୋଲିକରି। ବାକି ମୁଇଁ ଗାଲି ତ ନାଇଁ ଦିଏଁ। ଆଘ ଯେନ୍ତା ମୁଇଁ ଗାଏଲ୍ ଦଉଥିନି ତୁଇରେ ମୁଇରେ କରିକିନା, ହେନ୍ତା ତ ମୁଇଁ କେତେବେଲେ ବି ଗାଏଲ୍ ନାଇଁ ଦିଏଁ। ଯେନ୍ ମାନେ କିନି ଅଭଦ୍ରରୁ ଅଭଦ୍ର କମେଣ୍ଟ କରସନ୍ ଆର୍ ବାର୍ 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 କହେସନ୍ କିନି, ସେମାନକେ ଏଖା ମୁଇଁ ଗାଲି ଦେସି। ତ ଦେଖ, ଯେନ୍ଟା ଭଲ୍ ଆପଣମାନଙ୍କୁ ଭଲ୍ ନାଇଁ ଦିଶୁଛେ, ସେଟା ତ ଆପଣମାନେ କହେବେ ଏଖା ଯେ ଇଟା ଭଲ୍ ନାଇଁ ଦିଶବା। ତାହା ବୋଲିକରି ଯଦି କହେତେ ଯେ ତୁଇ ହୁଣାର୍ ମୁହିଁ ବାଗି ଦିଶୁଛୁ, ତୋର ମିନି ଆଁଖ୍, ଇ ମିନି ଆଁଖ୍ କାଣା କହେସନ୍ ଗା, ହଁ, ହେନ୍ତା କାଣା ମାନେ କହେସନ୍, ତୋର ମାନେ ଏନ୍ତା ଦିଶୁଛୁ, ହେନ୍ତା ଦିଶୁଛୁ, ଏନ୍ତା ବୋଇଲେ ବାଖନିଲା କଥା କହିଲେ ସିନା ମୁଇଁ ତୋର କେ ଗଲା କି ଏନ୍ତା କାଣା କହେମି ବି। ଯଦି ଭଲ୍ କଥା କହେବେ ମୁଇଁ କାଏଁ ଯେ କହେମି କହ? ସବୁ ଲୋକ୍ ହେବା ଖାଲି ହେନ୍ତା ଭାବସନ୍ ଯେ ଖାଲି ଗାଲି ଦେସି ବୋଲିକରି। ମୁଇଁ ତ କେବେ ମତେ ଏନ୍ତା ନାଇଁ ଲାଗେ ଯେ ଗାଲି ଦେସି ମୁଇଁ ବାଗି। ତ ଇନ କିନି ଏଲୋଭେରା ଜେଲ୍ ଟିକେ ଟିକେ ଲଗାସି, ଏବେ ଥଣ୍ଡା ଦିନ ହେଲା ନା କିନି, ହେଥିର୍ ଲାଗି। ଆରୁ ତାପରେ କ୍ରିମ୍ ପାଉଡ଼ର ଟିକେ ଲଗାସି। ଏଇଟା କିନି ମୁଇଁ କଥା ହଉଥିଲି କାହାର୍ ସାଙ୍ଗେ ଗୁଟେ, ଆମର୍ ଘର୍ ପାଖେ ନା ବୋଲ ତ ସଭେ ଏନ୍ତା ଥିସନ୍, ବାକି କ୍ୟାମେରାରେ ମୁଇଁ ଗୁଟେ ଲୋକ୍ ଆଏସି। ପହେଲା ପହେଲା ତ ମତେ ଲାଜ୍ ଲାଗେ ଏନ୍ତା ଭିଡ଼ିଓ ବନାବାର୍ ଲାଗି, ଲେକିନ୍ ଏବେ ମୋର୍ ଲାଗି ନର୍ମାଲ୍ ଏ। ଆର୍ ମତେ କିଛି ବି ନାଇଁ ଲାଗବାର୍ ନା, କାରଣ ପଇସା ପାଇଲେ ସବୁ କିଛି ସବକର୍ ଲାଜ୍ ଭାଗି ଯାଏସି ନା। ଆମର୍ ବେଙ୍ଗଟି ଆସିଲେ ଭିଡ଼ିଓ କରୁଥିନି ବୋଲିକି ଭିଡ଼ିଓରେ ଆସବାର୍ ଲାଗି। ତ ବସ୍, ଆର୍ ସେଟା ଥିଲା।
ମୁଇଁ ହେଇଗଲି ନ ରେଡ଼ି। ଆଉ ଇ ଡ୍ରେସ୍ରେ କିନି ଇୟରିଂ ଭଲ୍ ଦିଶବା କି ଇଟା ଭଲ୍ ଦିଶବା? ଓହ, ଉଲ୍ଟା ଥଇଛେ। ମତେ ଲାଗୁଛି ଇଟା ଭଲ୍ ଦିଶବା। ମୋର୍ ପାଖେ ମ୍ୟାଚିଂ ମ୍ୟାଚିଂ ଇୟରିଂ ମାନେ ନା କିନି, ଇୟରିଙ୍ଗସ୍। ଇଟା ଲଗେଇ ପକାସି। ରିଲ୍ସ ଭିଡ଼ିଓ ବନାଲେ ଦେଖ, ମୁଇଁ ଷ୍ଟାଣ୍ଡ ସେନ ରଖିଛେଁ, କେତେ ଯୁଗାଡ଼ ପାତି ଲଗେଇ କରି ଗୁଟେ ଭିଡ଼ିଓ ବନାସି ମୁଇଁ।
ତ ପହଲା କିନି ମୁଇଁ କାନଟା ଚେଞ୍ଜ କରି ପକାସି। ଆର୍ ଆପଣମାନେ ମୋର୍ ଇନଷ୍ଟା ରିଲ୍ସ ଦେଖିଲେ ନା କି ନାଇଁ, ମୁଇଁ ଇନ କିନି ଭିଡ଼ିଓ ମାନେ କେନ୍ତା କରି ବନେଇଥିଲି ସେଟା ମୁଇଁ ଦେମି, ବାକି ଭଏସ୍ ଦେବି ଆରୁ ଭଲ୍ୟୁମ୍ ନାଇଁ ଦିଆ, ମାନେ ଆବାଜ ନାଇଁ ଦିଆ, ନହେଲେ ମୋର କ୍ଲେମ୍ ଆସିଯିବା।
ତ ଇୟରିଂ କେନ୍ତା ଦିଶଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ତ କିନି ମୁଇଁ ବହୁତ ସାରା ଭିଡ଼ିଓ ବନାଲି, ରୋଡ଼ ନିକେ ବନାଲି, ଚୁଆଁ ନିକେ ବନାଲି, ଆର୍ ଏବେ ଇଟାକେ ଟେଡି ବିୟର ଧରିକରି ମୁଇଁ ଯାଉଛେଁ ଘରକେ। ଏଇନ କିନି ବଡ଼ମା ଆଖୁଥିଲେ କଲା, ତ ଚାଲ ଯିମା ଘର୍। ଘରକେ ଆସିଲା ପରେ କିନି ଅଂଶିକାକେ ଗୁଧାବାର ପାଲି ହେଇଗଲା, ଆରୁ ଏଇଟାକେ ଗୁଧେଇ ଗୁଧା କରି ଫେର୍ ବଟାମି ସେଣ୍ଟର। କାରଣ ଯାହା ବି କାମ କର, ଛୁଆ ପିଲାର କାମ ତ ଛାଡ଼ି ନାଇଁ ପାର ନା। ଇମନକର୍ ଲାଗି ତ ଆମର୍ ଜିନ୍ଦଗି ଏ ବଲ ତ, ଆର୍ ଆମର୍ ଟାଇମ୍ ଇମନକର୍ ଥି ହିଁ ଯାଏସି, ସବୁ ଟାଇମ୍ରେ ଇମନକର୍ ହିଁ ମାନେ। ଆର୍ ଇଟା କିନି ମୁଇଁ ତାପରେ ବାଏଲ୍କେ ବାନ୍ଧି ପକାଲି, ଅଂଶିକାକେ ମୁଇଁ ଗୁଧେଇ ଦେସି ଝଟପଟ ସେ। ଆରୁ ଇଟାକେ ଫେର୍ ସେଣ୍ଟର ବଟାମି। ଗୁଟେ ତ ତାର୍ ତାର୍ ସେ ଗାଧି ଗଲା, ଆର୍ ମୁଇଁ ତାହାକେ ଆଗ ମନା କରେଁ ଯେ ତୁଇ ନାଇଁ ଗାଧି ଯା ବୋଲିକରି, ବାକି ଏବେ ଯେବେ ବି ଦେହ ମୋର୍ ଖରାପ ଥିସି କିନି, ହଁ ତୁଇ ଗାଧି ଯାଏସୁ ହେଲେ ଗାଧି ଯା ବୋଲିକରି କହିଦେସି। ତ ଇନ ତାପରେ ଅଂଶିକାକେ ଗୁଧେଇ ଗୁଧା ଦେମି ଝଟପଟ ସେ, ଆରୁ ଇଟାକେ ବଟାମି। ତ କିନି ମକେ ଭୁସ୍କି ଭୁସ୍କି ବୋଲିକରି କହେସନ୍, ତ ହଁ, ତ ଭୁସ୍କି ଏ, ତ ଭୁସ୍କି ଏ ବୋଲିକରି କହେବେ ଏଖା। ଆରୁ ଦେଖ, ଖଉଛୁଁ ପିଉଛୁଁ ତ ଦେହ ପେନ୍ତି ଲାଗ୍ବା ଏଖା, କାହିଁ ଯିବା ନାଇଁ ଯାଇକରି।
ଏ ଅଂଶୀ, ମଣିଷ କିନି ମରୁଥିବା ବେଲେ ବି କିନି ପହେଲା କାମ ସାରି କରି ମରମି ବଲବା ଜାନିଛ। ଆମକେ କିନି ମରବାର୍ ଲାଗି ବି ଫୁରସତ ନାଇଁ, କେନ୍ତା କହୁଛେଁ। କାଲ୍କେ କାଣା ବନାମି, କାଲ୍କେ କାଣା କର୍ମି, କାଲିକର୍ କାମ୍ ଅଛେ, କାଲ୍କେ ମରମି ଯଦି ଆମର୍ ଘରକେ ଲୋକ୍ ଆସ୍ବେ, ଇ ସବୁ ଜିନିଷ୍ ନାଇଁ ଭାବି କରି ମରି ବି ଶାନ୍ତିରେ ନାଇଁ ପାର ମେହେଜି ଟୁକେଲ୍ ଲୋକ୍। ମୋର୍ ହାଲତ ଜାଣା ଅଛି କିନି ମୁଇଁ ଖଟୁ ଉଠି ନାଇଁ ପାରତି, ବାକି ଇମନକର୍ ଲାଗି ଉଠବାର୍ ପଡୁଛେ। ଏ ଏ ଏ ଅଂଶୀ, ଆମା କୁଟି ଦେମି ଆ। ତ ଏବେକା ମୋର୍ ତ ସୋସିଆଲ ମିଡ଼ିଆ କାମ ସରଲା, ଏବେ ଇ ଛୁଆମାନଙ୍କର କାମ ସାରସି। 10 ବାଜବାକେ 15 ମିନିଟ୍ ଅଛେ, ଯଦି ଯେନ୍ ନାଇଁ ଆସ୍ବା ସେ ମୋର୍ ହାତେ ମାର୍ ଖାଇବା, ତାପରେ ରାନ୍ଧମି ମୁଇଁ। ଚାଲ। ତ ଆଜି ବନବା ଫେର୍ ଥରେ ମଟନ୍। ତ ଆଲୁଲା ଟିକେ ଦେଇକି ରାନ୍ଧମି, କାରଣ ଟିକେ ବାଇ ଆଣିଥିଲି କିନି ସେଟା ଭାଜିକି ରଖା ହେଇଛେ, ଏବେକା ରାନ୍ଧମି। ଆର୍ ଭାବିଛେଁ ତ ଚୁଲ୍ହି ଜଲାମି ବୋଲିକରି, ଚୁଲ୍ହିରେ ରାନ୍ଧସି କି ଗ୍ୟାସ୍ରେ ରାନ୍ଧସି ନା ଯେ ଭିଡ଼ିଓ ଚକ୍କରରେ ଟିକେ ଚୁଲ୍ହି ଚୁଲା ଜଲାମି କେ ବୋଲଛେ ମୁଇଁ। ଆଗ ଧନମାଲି କଲା ଢିନ୍ ଢିନା ହେଇଯାଉଛୁ। ଛୋଟ ବେଳେ କେତେ ଗୁରା ଦିଶଥିଲା ମୋର୍ ପିଲା, ଏବେ ଦେଖୁଛ। ସବେ କହନ୍ ମୋର୍ ଉପରେ ଯିବା ବୋଲିକରି, ଏବେ ତାର୍ ବାପାର ଉପରେ ଯିବା ବୋଲସନ୍। ଛି। ହଁ, ଥୋନା ଆନ୍। ନାଡ଼ୁ ମୁଡ଼ି ପିଲା ଗୋ ମୋର, ପାଉଡର ଫାଉଡର ଟିକେ ଘଷ ଗୋ ମୋର।
ମେକଅପ୍ ସେ ମେକଅପ୍ କରସ ଯେ ହେତିକେ ହେତିକେ ଯିବୁ ବୋଲେ ଖିନି ଗୋ ଲୋକମାନେ ଖୁବ୍ ଲାଇକ୍ କରସନ୍।
ଜୀବନ ଯାଉଛି ହେବାର ଗୁଟେ କର। ଆମେ ମେକଅପ୍ ନାଇଁ କରୁନା, ହେନ୍ତି ବି ବନେଇ ଦେଇଛୁ ନା ବୁଆ। ନାଇଁ କରୁ ନା ଲୋକ ଲାଇକ୍ ନି ରେ। ଦିଶଲା ଏଛନ୍ ଖଣେ ଖଣେ ଯା।
अम्मा कंजूस है, हम किच्चू से 2 ଟଙ୍କା।
ହଁ, ତ ତୋର ମା କମାସି ବି ତ, ତୋର ମା କମାସି ବି ତ, ଲୋକର ମା ଥୋଡ଼ି କମାସନ୍।
2 ଟଙ୍କା।
ହଁ, ଯା ଯା ଯା, ପଛେ ଦେମି, ଯା ଖାଇ ଛୁଟି ଦି। ଆମା ତତେ ଆଗ ଧନ।
ଛୁଟି ଦି।
ହଁ, ଏଇଛନ୍ ବାସି ଖାଇଛୁ ଆ।
ନାଇଁ ନାଇଁ।
ଆ ଧନ ମାଲି। ଇବା 10 ବାସି ନା। ଆ ଚକ୍, ମୋର୍ କାମ ନାଇଁ ସରେ, ମୋର୍ ଚକତି। ଚକ୍ ନୁଗୋ। ଯେନ୍ତା କର ଲୁହପି କରି ଆନିଛେ, ହେନ୍ତା କର ରଖବୁ ବି ହେଦେ। କଲମ କେ ଘିଚଲା ନା ଦେଖ ତୋର ବୁହେନ। ହେଦେ ତିନଟା। କେନ୍ତି ପଇସା ଉଠିଥିଲେ ଖୁଜି ନୁରି କରି ଆନୁଛି ବାବୁ ପିଲା। ତୋର କୁଣିର ପଇସା ତୋର ଦାଦା କହୁଥିଲା, କୁଣି ପଠେଇଦେବୁ ବୋଲିଥିଲା। ଏ ଗା ବେଲୁ ଫେର୍। ଆନ୍ ତ ଆୟୁ, ଦେଖା କେତେ ଟଙ୍କା ଅଛି ଦେଖସି ମୁଇଁ। ଦେଖା। ଟଣ୍ଟ ରଖିଦେ କଲେ କଲେ। ଦିଖାନୁ ମେରେ କୋ। ଧର ମା, ତୁଇ ଦୁଇଟା ପଇସା ଧର, ଆୟୁକେ ଗୋଟେ ଦେମି, ଧର। ହେରେ କିଏ ରେ? ଧର ନୁ, ମୁଇଁ ଦଉଛେଁ, ଧର। ଏଇଟା ଗୋଟେ ଧର ତୁଇ। ତୁଇ ଗୋଟେ ଧର। ଆର୍ ଯା, ଏଇଟା କଲେ ରଖିଦେ ଯା। ଯା ରଖିଦେବୁ ଯା। ନାଇଁ ରଖିଲୁ ମାର ଖାଇବୁ। ହେଟା ଫେୟାର ଲଭଲି ନାଇଁ ସେ, ହେଟା ଲିପ୍ ବାମ୍ କହେସନ୍। ଇ ବୁଆ, ଫ୍ୟାସନ୍ ଶୋ ତି ଯାଉଛୁ କି ଇଟା ତୁଇ ପାଠ ପଢ଼ି ଯାଉଛୁ ଯେ?
ଏଇଟା ଫାଟି ଯାଇଛି ନାଇଁ।
ହେନ୍ତା ଏ।
ଦେଖ ଫାଟୁ।
ଲଗା, ଲଗା, ଲଗା। ଓହ, ଭେରି ଗୁଡ୍, ଭେରି ଗୁଡ୍। ଜନମରୁ ଏଖା ଟୁକିଲ୍ ମାନେ ସବୁ ଏନ୍ତା ଥିସନ୍ କେଁ ବୋଲସି। ମଖା ଘଷାକେ।
ଇନ କିନି ଦୁଇଟାକେ ବଟାଲା ପରେ କିନି ଲୋକଟେ ଶକୁଆ ଆନିଥିଲା। ତ ଶକୁଆ ହେନ୍ତା ବି ଶୀତ୍ ମାସେ ଖାଇବାର୍ ଲାଗି ଭଲ୍ ଲାଗ୍ସି, ବାସି ବୁସାରେ ଟିକେ କି ଖଟା ଟିକେ କରିକିନା। ତ ମୁଇଁ ଭାବଲି ଚାଲ ଘିନି ପକାସି। ଆର୍ ପାଏକେ କିନି ପୁରା 40 ଟଙ୍କା। ଆରୁ କୋଇ ନାଇଁ, ପାଏ ବାଇ ଘିନି ପକାଲି। ଏଟାକେ ମୁଇଁ ଶୁଖେଇଦେଲି, ବିଲେଇ ନାଇଁ ଖାଇଦଉନା। ଏଇଟା 12 ପଟ ପଡ଼ିଥିଲା ବସ୍ ଖାଲି। ତାପରେ ଇଟା ଶୁଖେଇଦେଲି। ଆଉ ମୁଇଁ କିନି ବାହାରି ଗଲି ଦୁକାନ, ଆର୍ ଦୁକାନ ଇଟା ଆସ୍ଲି। ଆରୁ ଇଟା କିନି ସାମାନ ପତ୍ର କିଛି ଆନିଥିଲି ବୋଲ ତ ଘରର୍ ଲାଗି, ପୁରା 250 ଟଙ୍କା ଗୋଲ୍ ହେଇଗଲା ମୋର୍। ଆରୁ ଏମାନେ ତ ଦିକର ସକାଲୁ ଜନ୍ ନାଇଁ, ସନ୍ଧ୍ୟା ଟାଇମ୍ରେ କାଣା ଘିନବ? ଯେତେବେଲେ ଯେନ୍ ଜିନିଷଟା ଜରୁରତ ଥିସି ସେତେବେଲେ ସିନା ସେ ଜିନିଷଟା ଘିନବ। ତ ଇନ କିନି ସବୁ ଆଲୁ ଆନିଥିଲି, ସାବୁନ ଆନିଥିଲି, ସାମ୍ପୁ ଆନିଥିଲି, ଏନ୍ତା ସବୁ ଜିନିଷ୍। ଆର୍ ପଇସା ନାଇଁ ପୁରଲା ଯେ ଆର୍ ଫିର୍ ବି କେତେଟା ଜିନିଷ୍ ମାନେ ଆନଲି। ଏଇଟା କିନି ସେ ସାବୁନ ଆନିଥିଲି ଯେ ଇଟା କେନ୍ତା ବାସୁଛେ ବୋଲିକରି ଶୁଙ୍ଘି ଦେଖୁଥିନି, ମାନେ ଭଲ୍ ଭଲ୍ ବାସୁଛେ କି ନାଇଁ ବୋଲିକରି, କାରଣ ବାସ୍ନାରେ ହିଁ ଘିନୁଛୁ ଆମେ ସାବୁନ୍। ତ ବସ୍ ସେଟା ଥିଲା କଥା। ଆର୍ ଜଣେ କିନି କମେଣ୍ଟ କରିଥିଲେ ଯେ ତୁଇ ଖରାପଟା ଏ, ଦେବ୍ ଭଲଟା ଏ ବୋଲିକରି। ତ ହଁ, ମୁଇଁ ମାନୁଛେଁ ଭଲଟା ଏ ବୋଲିକରି, ମୁଇଁ ବି ଖରାପ ବୋଲିକରି ନାଇଁ କହେ। ମୁଇଁ ହେଲେ କେନ ଖରାପ? ମୁଇଁ ଖାଲି ତାକର୍ ଯେନ୍ଟା ଭଲ୍ ଗୁଣକେ ଭଲ୍ କହେସି, ଖରାପ ଗୁଣକେ ଖରାପ କହେସି। ଆରୁ ଦୁନିଆରେ କେନ୍ ବି ମଣିଷ୍ ଖରାପ ନାଇଁ ଥାଏ, ବସ୍ କିଛି ଲୋକର୍ ନେଚର୍ ହେନ୍ତା ଥିସି ଯେ କିନି କାହାକେ କେନ୍ ଜିନିଷ୍ ଭଲ୍ ଲାଗ୍ସି ତ କାହାକେ କେନ୍ ଜିନିଷ୍ ଖରାପ ଲାଗ୍ସି। ଆରୁ ଯଦି ଏତ୍କି ଭଲ୍ ଲାଗ୍ସି କିନି ତୋର୍ ବୁହେନ୍କେ କି ତୋର୍ ବୁହେନ୍ କି ତୋର୍ ନାନୀ, ତମର୍ ଘରେ କେନ୍ ବି ତ ଟୁକି ଲୋକ୍ ଥିବା କି ତୁଇ ଯଦି ଟୁକି ଲୋକ୍ ହେଇଛୁ ବୋଇଲେ ଆସ୍ବୁ, ମୋର୍ ବର୍ ଲାଗି ରହିଯିବୁ। ଆରୁ ମତେ କିଛି ଅସୁବିଧା ନାଇଁ ନା। ମୋର୍ ତଲେ ଯଦି କେନ୍ ସାନ୍ଲିଟେ ରହେବା ବେଲେ ମତେ କିଛି ଅସୁବିଧା ନାଇଁ ନା। ଆରୁ ଜାନିଯିବୁ ଯେ ମୋର୍ ଘଇତା କେନ୍ତାଟା ହେ ବୋଲିକରି। ଆରୁ କାଣା ଲାଗି ମାନେ ଆମର ମହାଭାରତ ହଉଥିସି ଯେ। ଆର୍ ଯଦି କିନି ଜିନିଷ୍ ମାନକେ ମାଇଣ୍ଡ ନାଇଁ କରବ ତ ସେତେ ଦିନ ତ କିନି ମାନେ ଖୁସିରେ ରହବ। ଆର୍ ଯେତେବେଲେ ଇ ସବୁ ଜିନିଷ୍କେ ମାଇଣ୍ଡ କରବ ନି, ସେତେବେଲେ କେବେ ବି ଖୁସି ନାଇଁ ମିଲେ। କାରଣ କିନି ଆମକେ ଯେନ୍ ଜିନିଷଟା ଜରୁରତ ଥିସି କିନି, ଜରୁରତରୁ ଅଧିକା ଆମେ ଆଶା ଯଦି କର୍ମୁନି, ମାନେ ଦେଖ, ଆଘେ ମୁଇଁ ଏକ୍ଲା ହସ୍ପିଟାଲ୍ ଯାଇ ଜାନୁଥିଲି ତ ମତେ ଦେବ୍ ସାଙ୍ଗେ କିଛି ପ୍ରୋବ୍ଲେମ୍ ହିଁ ନାଇଁ ହଉଥିଲା। ଯାଇ ଜାନୁଥିଲି ନା, ମୁଇଁ ଯାଉଥିଲି। ଯଦି କାହିଁ ଯିବାର୍ ଥିବା ମୁଇଁ ଏକ୍ଲା ପଲେଇ ଯାଉଥିଲି, ରାନ୍ଧି ବାଟି ଦଉଥିଲି, ମତେ କିଛି ବୋଲି ନାଇଁ କହୁଥିଲେ, ମତେ କିଛି ପ୍ରୋବ୍ଲେମ୍ ହିଁ ନାଇଁ ହଉଥିଲା। ତ ସେ ସବୁ ଜିନିଷ୍ ଏବେ ମୁଇଁ ମ୍ୟାନେଜ୍ କରି ନାଇଁ ପାରୁଛେଁ। ଯଦି ମୁଇଁ କାହିଁ ଯିବାର୍ ଥିବା, କାରଣ ଇମାନେ ସାଙ୍ଗେ ଜନ୍ ନାଇଁ ଆର୍ ମତେ ଏକ୍ଲା ଛାଡ଼ନ୍ ନାଇଁ, ତ ମତେ ପ୍ରୋବ୍ଲେମ୍ ହେବା ଏକା ହେବା। ମୁଇଁ ହସ୍ପିଟାଲ୍ ଯାଇ ପାରବି ନାଇଁ, ସେମାନେ ମତେ ନେବେ ନାଇଁ, ତ ମତେ ପ୍ରୋବ୍ଲେମ୍ ହେବା ଏକା ହେବା। ତ ଘରର୍ କିଛି ଜିନିଷ୍ ମତେ କିଣିକରି ଆନି ଦେବେନି ଆର୍ ମତେ କିଣେ ପଠାବେନି, ତ ମତେ ପ୍ରୋବ୍ଲେମ୍ ହେବା ଏକା ହେବା। ଆରୁ ଧର ମତେ କପଡ଼ା ଲତା ଘିନି ଦେବେନି ଆର୍ ଉଲ୍ଟି ମନୁ ଆଶା କରବେ ଯେ ମତେ ଘିନି ଦେବା ବୋଲିକରି, ତ ମତେ ପ୍ରୋବ୍ଲେମ୍ ହେବା ଏକା ହେବା। ତ ନିଜେ ଆସ, କେବେ ଅନୁଭବ କର। ଆରୁ ଲୋକ୍ କିନି ସୁଖେ ସୁଖେ ନାଇଁ କହେ। ଆରୁ ନିଜେ ତ ସାଙ୍ଗେ ଯିବ ନାରୀ ମେହେଜିର୍ ଇଜ୍ଜତ ବିକବ, ତ ହେଟା ଗୁଟେ କଥା ଏକେ କହ? ଯଦି ମେହେଜିର ଇଜ୍ଜତ ମୁନୁଷ୍ ନାଇଁ କରବା, ମୁନୁଷ୍ର ଇଜ୍ଜତ ମେହେଜି ନାଇଁ କରବା, ଆର୍ ମେହେଜିକେ ଯଦି ଗୁଟେ ଲୋକ୍ ଭ୍ୟାଲୁ ନାଇଁ ଦେବା, ଆରୁ ମୁନୁଷ୍କେ ଯଦି ଗୁଟେ ମେହେଜି ଭ୍ୟାଲୁ ନାଇଁ ଦେବା ବୋଲେ ତ ତାର୍ ଲାଇଫ୍ରେ ଝଗଡ଼ା ହେବା ଏକା ହେବା। ତ ଆମର୍ ଲାଇଫ୍ରେ ବି ହେନ୍ତା ହଉଛେ। ଆରୁ ଯଦି ତତେ ଭଲ୍ ଲାଗୁଛେ ବୋଇଲେ ମୋର୍ ଘଇତା ଲାଗି ଆସିଯା, ମତେ କିଛି ଅସୁବିଧା ନାଇଁ ନା। ତ ଇନ ଆଜି ଫେର୍ ଥରେ ରନ୍ଧା ଯିବା ମଟନ୍। ଆର୍ ମତେ କିନି ମୁଇଁ ଜାନବାର୍ ଲାଗି ପାଇନି ଯେ ଗୁଟେ ଦିନ ଯଦି ମଟନ୍ ଖାଇବ କିନି ତମେ 7 ଦିନରେ ଯେନ୍ ତେଲିଆ ଜିନିଷ୍ ଖାଇବ ନାଇଁ କେଁ, ସେନୁ ଅଧିକା ମାନେ ଚର୍ବି ଫ୍ୟାଟ୍ କନଜ୍ୟୁମ୍ କରସି ପରେ ଇ ଯେନ୍ ମଟନ୍ ନାଇଁ କେଁ। ତ ହପ୍ତାକେ ଆମେ ଗୁଟେ ଦିନ ଖାଇସୁଁ, ସେଟା ବି ଦେବ୍ ଲାଗି। ଆଗ ତ ଚିକନ୍ ଖାଉଥିଲେ, ତ ଚିକନ୍ ଏବେ ନାଇଁ ଖାଇବାର୍ ନା। କେନ୍ଥିର୍ ଲାଗି ନାଇଁ ଖାଇବାର୍? ତାକର୍ ଦେହର ପ୍ରୋବ୍ଲେମ୍ ଲାଗି। ଆରୁ ଏନ୍ତା ଏନ୍ତା ପ୍ରୋବ୍ଲେମ୍ ଟାଇମ୍ରେ କିନି ମୁଇଁ ଦେବ୍ ସାଙ୍ଗେ ଠିଆ ହେଇଛେଁ, ଲେକିନ୍ ମୋର୍ ହାତେ ଗୋଡ଼େ ଯେତେବେଲେ ତୁଇ ଯଦି ନାଇଁ ଦେଖବାର୍, ଯାଇକରି ଘାଏ ଦେଖି ପକାବୁ। ମୋର୍ ପୁରୁଣା ଭିଡ଼ିଓ ମାନେ ଥିବା, କିଛି ନାଇଁ, ତୁଇ ଥମ୍ବନେଲ୍ ଘାଏ ଦେଖି ପକାବୁ, ଥମ୍ବନେଲ୍ରେ ମୁଇଁ ଫଟୋ ଫୁଟା ଦେଇଥିମି। ତ ମୋର୍ ଗୋଡ଼୍ ହାତ୍ ଯେନ୍ତା ହେଇଥିଲା କିନି, ଦୁନିଆରେ ଯେନ୍ ବି ମୁନୁଷ୍ ହେଲେ ବି କିନି ତାର୍ 100ଟା କବା ଛାଡ଼ିକରି ଆଗ ମେହେଜିକେ ହସ୍ପିଟାଲ୍ ନେବା। ତ ତାକର୍ ବି ଦେହରେ ହେନ୍ତା ହେଇଛେ, ମାନେ ମୋରଟା ତ ଏନ୍ତା ଖୁଜୁରି ଟାଇପ୍ର ହେଇଥିଲା, ମାନେ ଫାଟୁଥିଲା ଦେହ ବୋଲ ତ ମୋର୍ ଯେନ୍ ଇନଫେକ୍ସନ୍ ଲାଗି। ବାକି ତାକର୍ ଦେହରେ କିନି ସେ ଦାଁତ ଯେନ୍ ଘୁଡ଼ା ଦାଁତ ନାଇଁ କହେସନ୍ କି, ହେଟା ହେଇଛେ। ତ ସେଥିର୍ ଲାଗି କିନି ଚିକେନ୍ ଆରୁ ମାଛ୍ ଆର୍ ଅଣ୍ଡା କିନି ଡକ୍ଟର ପୁରା ବି ପୁରା ପୁରି ମନା କରିଦିଛେ, ତ ନାଇଁ ଖାଇବାର୍ ହେଥିର୍ ଲାଗି। ଆରୁ ମଟନ୍ ଖାଏସନ୍ ତ ତାକର୍ ଲାଗି ଫେର୍ ମୁଇଁ ବି ଖାଏସି। ଆରୁ ମୋର୍ ତ ଫେଭରେଟ୍ ମଟନ୍, ଆର୍ ମୁଇଁ ତ ମଟନ୍ ହେଲେ ରହିପାରେ ନାଇଁ। ତ ଡକ୍ଟର ମାନେ ଜାଣବାର୍ ଲାଗି ପାଇନି ଯେ ମାନେ ଏତେ ମେହନତରେ ଯେନ୍ ମୁଇଁ ଦେହ ଶୁଖାବାର୍ ଲାଗି ଚେଷ୍ଟା କରୁଛେଁ, ସେଟା ମାନେ 8 ଦିନ ନର୍ଦି ଯାଇଥିବ ଆରୁ ଗୁଟେ ଦିନ ଯଦି ମଟନ୍ ଖାଇଦେବ, ସେଟା ସବୁ ହେଇ ସାଙ୍ଗେ ହେଇ ସାଙ୍ଗେ ଧରାକା ଧରା ରହିଯିବା। ଆର୍ ମଙ୍ଗଳବାରକେ ମଙ୍ଗଳବାର ତ ମଟନ୍ ଏଖା ଆନୁଛନ୍ ଇଥର। ତ 8 ଦିନ ନର୍ଦିଥିମି, ମଙ୍ଗଳବାର ଦିନ ଫେର୍ ଖାଇମି, ଫେର୍ 8 ଦିନ ନର୍ଦିମି, ତ ମୋର୍ ଦେହ କମ୍ବା କେନ୍ ଆଡ଼ୁ? ତ ଡକ୍ଟର ବି କହିଲେ ତୋର୍ ଟିକେ ଅଧିକା ଓଜନ ଅଛି ଆର୍ ତୁଇ ଟିକେ କମ୍ କର ବୋଲିକରି। ତ ମୋର୍ ହେଇଟା ହିଁ ହେଇଟା ଓଜନ ଅଛେ ଯେ ବିଶ୍ୱାସ ନାଇଁ କରିପାରନ୍, ମୁଇଁ ହେଇଟାକେ ହେଇଟା ଓଜନ ଅଛେ କେତେ ଯେ ମୁଇଁ ନେକ୍ସଟ ଭିଡ଼ିଓରେ କହେମି। ଏଇ ଭିଡ଼ିଓଟା ଏଇ ଭିଡ଼ିଓରେ ସାର।
ତ ଜଣେ କିନି କହୁଥିଲେ ଯେ ତମେ ଦିଦି ଖାଇବାର କମ୍ପିଟିସନ୍ ଭିଡ଼ିଓ କରତ କିନି ବୋଲିକରି। ତ ଦେଖ, ସେମାନେ ମତେ ଟାଇମ୍ ଦେଇ ନାଇଁ ପାରବାର୍, ଆରୁ ମୋର୍ ଟାଇମ୍ରେ ସେମାନେ ଘରେ ଥନ୍ ନାଇଁ, ତ କେନ୍ତା କର୍ମି କହ? ତ ହେଥିର୍ ଲାଗି ଏଖା ଇ ସବୁ ହଉଛି। ଆରୁ ସେମାନେ ତ ଘରେ ରହବାର୍ ନାଇଁ, ତ कैसे करेंगे ये सब? ତ ଇନ କିନି ମୁଇଁ ଆଜି ଆଲୁ ଦେଇକରି ବନାମି। ମଟନ୍ ଆର୍ ଆଲୁର କମ୍ବିନେସନ୍ ଟିକେ ଅଲଗ୍ ପ୍ରକାର ଥିସି, ତ ହେଥିର୍ ଲାଗି ମୁଇଁ ଆଲୁ ଦେଇକରି ଆଜି ବନାଲି। ଆର୍ ଆଲୁକେ ପହଲା ତ ମାଂସ କାଲି ଭାଜି କରି ରଖିଦେଇଥିଲି। ମୁଇଁ କାଲି ସନ୍ଧ୍ୟାରେ କିଛି ବି କାମ୍ କରି ନାଇଁ ପାରଲି, ମାନେ ଉଠି ହିଁ ନାଇଁ ପାରଲି ମୁଇଁ। ତ ଭାଜି କରି ରଖିଦେଇଥିଲି, କଢ଼େଇ ସାଙ୍ଗେ ଏଖା ଟିକେ ଭାଜି ଦିଅ କହିଲି ଯେ, ତାପରେ ସକାଲୁ ମୁଇଁ ଇଟା ବନାବାର୍ ମୁଇଁ ଷ୍ଟାର୍ଟ କରିଦେନି। ତ ବସ୍, ସେଟା ଥିଲା କଥା। ଆରୁ କେତେ ମସ୍ତ କାଲି ବନିଛେ, ଓହୋ ହୋ ହୋ ହୋ, କହ ନାଇଁ। ଆରୁ ବହୁତ, ଆର୍ ଚିନି ଟିକେ ଦେଇଦେବ ବୋଲେ ଖୁବ୍ ଜଲ୍ଦି ମାନେ ସିଝି ଯାଏସି। ତ ତାପରେ ସରଲା ଆମର ମଟନ୍ ରନ୍ଧା। ଏଇଟା ତ ବସି କରି ସିଝୁ ଟିକେ ଟାଇମ୍ ତକ୍, ନାଇଁ ସିଝେଇକିନି ଜଲ୍ଦି କଷି ଖାନାଟା।
ଲାଇଟ୍ ତ ନାଇଁ ଆସେ ବୋଲି ଭାବୁଥିଲୁ, ବାକି କିନି କାଣା ଖରାପ ହେଇଥିଲା କି କାଣା ମୁଇଁ କହି ନାଇଁ ପାରେ, ଲେକିନ୍ କିନି 10-10 ଟଙ୍କା ଦେଇନୁ ଆରୁ ସବକର୍ ଘରେ ସଜେଇ କରାଲୁ। ତ ରେକଟା ଦେଖ, ଖାଇବେ କାଁ? ତ ଲାଇଟ୍ ତ ନାଇଁ ଆସେ ବୋଲିଥିନୁ, ଫାଇନାଲି ଲାଇଟ୍ ଆସଲା। ଜୀବନ ପାହାଲିସି। ଲାଇଟ୍ ନାଇଁ ଥିଲେ କିନି କିଛିଟା ନାଇଁ ଚଲେ, ଜିନ୍ଦଗି ହିଁ ନାଇଁ ଚଲେ। ଲାଇଟ୍ ବହୁତ ଜରୁରୀ। ଆଧାର କାର୍ଡ଼ ନାଇଁ ହେଲେ ପଛେ ବଞ୍ଚିଯିବ, ଲାଇଟ୍ ନାଇଁ ହେଲେ ନାଇଁ ବଞ୍ଚ, ଏନ୍ତା ଲାଗ୍ସି। ତ ଆଧାର କାର୍ଡ଼ ବିନା ତ କିଛି ଅସ୍ତିତ୍ୱ ହିଁ ନାଇଁ ନା ବୋଲ ତ। ତ ଜଣେ କିନି ବହୁତ ତୁଇ ଷ୍ଟାଇଲ୍ ବାଲିଟା ବୋଲୁଥିଲେ, ତ thank you so much, ମତେ ଏତ୍କି ଭଲସେ ଜାଣିଥାନ୍ ସେଥି ଲାଗି। ତ ହଁ, ମୁଇଁ ଟିକେ ଷ୍ଟାଇଲ୍ ବାଲିଟା, ମୁଇଁ ଟିକେ ଷ୍ଟାଇଲ୍ ମାରସି। ମୋର ମୁହଁ ମଲକା ଝଟକା ଟିକେ ଅଛି, ଆଦତ ଏ, ଆଦତ କାଣା ମୋର, କାରଣ ସବୁବେଲେ ସିରିୟସ୍ ରହେବାର୍ ଲାଗି ମତେ ଭଲ୍ ନା ଲାଗେ। ସତ୍ କହେବାକେ ଗଲେ ମତେ ବିଲକୁଲ ଭଲ୍ ନାଇଁ ଲାଗେ ଯେ ମୁଇଁ ସବୁବେଲେ ସିରିୟସ୍ ହେଇକି ରହେମି, ସବୁବେଲେ ସିରିୟସ୍ କଥା ହେମି, ମତେ ଇଟା ଭଲ୍ ନାଇଁ ଲାଗେ। ତ ମୁଇଁ ଟିକେ ହସି ମଜାକ, ଟିକେ ଲଟକ ଝଟକ ଏମିତି ହଉଥିସି ସବୁବେଲକେ, ଆରୁ ଦେହ ମୋର୍ ଟିକେ ହଲୁଥିସି ଏଖା। ମୁଇଁ ସିରିୟସ୍ ହେଲେ ବି ଲୋକେ ଷ୍ଟାଇଲ୍ ଲାଗ୍ସି, ତ ମୁଇଁ କ୍ୟା କରମି? ତ ମୁଇଁ କିନି ଝଗଡ଼ା ହେଲେ ବି ମୁଇଁ ସିରିୟସ୍ ଝଗଡ଼ା ନାଇଁ ହୁଏ, ଜାନିଛ। ମୁଇଁ ମାନେ ଝଗଡ଼ା ମଝି ବି ହସି ପକାସି, କେନ୍ କେନ୍ କଥାରେ ହସି ପକାସି, ମୋର୍ ହେନ୍ତା ଆଦତ ଏ। ତ ଏବେ ତ ମୁଇଁ ୟୁଟ୍ୟୁବରେ ଝଗଡ଼ା ନାଇଁ ଲାଗବାର୍ ନା, ଆଗ ଲାଗୁଥିନି ୟୁଟ୍ୟୁବରେ ବି ଝଗଡ଼ା, କେନ୍ କାଣା ଗୋଟେ କମେଣ୍ଟ କରିଦେଲେ ଏବେ ହସିରେ ସାରିଦେସି। ତ ଚାଲନ୍ ଫିର୍ ଖାଏମା। ଶାଗ୍ ତ ସିଆଡ଼େ ବସିଛି, ପରେ କଥା ହଉଛେ। କହନି। ଓ, କେନ୍ ବଡ଼ମା?
ତନୁମା। ତନୁମା ଡାକଲା ଏବେ।
ଦିନା ଦିନ ଦିନା ଦିନ ଘିନି ଆନୁଛନ୍ କେତେ ବଢ଼ିଆ। ତୋର ବାପାର ମୋବାଇଲ କାଇଁ ଯେ? ଚାଲ ଭାତ ଖି ଚାଲ, 12:30 ହେଲା। ମୁଇଁ ଜାନା ଗୋ।
ମୁଇଁ ବି ଆଇ ତ ଦାଦା ହଜାନା।
ଓହୋ, ଧର ମାଂସ ଭାତ। ଦେଖା।
ଆମ ଥିଲା।
କେଁ ବଲି?
ମାଂସ ନେଇ ଆନା ବୋଲି କଲି।
ଖାଇ ପକ ଟିକେ, ଖାଇ ପକ ଟିକେ।
ନାଇଁ।
ନାଇଁ ଖାଉ ତୁଇ? ମାଂସ ଭାତ ନାଇଁ ଖାଉ?
ମାଂସ ମାଂସ।
ଖାଲି ମାଂସ ମାଂସ ଖାଇବୁ ବୁଆ ଗୋ।
ମତେ ବି କିନି ସବୁ କଥା କହବାରେ ବହୁତ ଖୁସି ନାଇଁ ମିଲେ। ବାକି ଯାହାର୍ ଯେତ୍କି ସୋଚ୍ ଏ ସେ ତ ସେତ୍କି ଭାବବା ଏଖା। ବାକି ଦେଖ, ଇମାନେ ତ ନାଇଁ ପଢ଼ବାର୍, ତ ଟିକେ ମାନେ ସୁଝବୁଝରେ କଥା ନାଇଁ ହୁଅନ୍ କି ମୁହଁରେ ଟିକେ ବ୍ରେକ୍ ଲଗେଇ କରି କଥା ନାଇଁ ହୁଅନ୍ ଯେ ଇ କଥାଟା ଯଦି ମୁଇଁ କହେମି ତାହାକେ କେନ୍ତା ଲାଗ୍ବା, ତାହାକେ କେନ୍ତା ବାଧବା। ମୁଇଁ ଯଦି ସବୁ କଥା କହିଦେମି ନି କେଁ, ଆପଣମାନେ ବି ସାଙ୍ଗେ କହେବେ ତ କହେବେ, ସେଟା ଅଲଗା କଥା। ଫେର୍ ଲୋକ୍ କାଣା କହେବେ ସେଟା ବି ଅଲଗା କଥା। ମୁଇଁ ଯେତେ ଲୋକ୍ ଜାନିଛନ୍ ସେତେ କଥା ହିଁ ମୁଇଁ ସାମ୍ନାରେ ରଖ୍ସି। ବାକି ଯେତେ କଥା ଲୋକ୍ ନାଇଁ ଜାନନ୍ ସେ କଥାକେ ମୁଇଁ ସାମ୍ନାରେ ନାଇଁ ରଖେ। ବାକି ସେ କଥା ମାନକେ ଯଦି ମୁଇଁ ସାମ୍ନାରେ ଯଦି ରଖ୍ତିନି ତ କହନି, ମାନେ ହାଲତ ହିଁ ଅଲଗା ପ୍ରକାର ହେତା। ତ ଗୁଟେ ଲୋକର୍ ମୁହଁରୁ ଯେନ୍ କଥାଟା ବାହାରିସି ନାଇଁ କେଁ, ଦୁଃଖ ଲୋକ୍କେ ହେତ୍କି ନାଇଁ ଚିଆଁଏ, ବାକି ଲୋକର୍ କଥାଟା ଏତ୍କି ଚିଆଁସି, ଯାହାକେ ଆମେ ନିଜର୍ ଭାବୁଥିସୁଁ କି ଯାହାର୍ ଛଡ଼ା ଆମର୍ ଲାଇଫ୍ରେ କେନ୍ ବି ନାଇଁ ଥାଏ ନାଇଁ କେଁ, ତାହାର୍ କଥା ଆମ୍କେ ଏତେ ଚିଆଁସି କିନି, ତ ସେ ଦୁଃଖ ହେତ୍କି ନାଇଁ ଚିଆଁହେ। ବାକି ମୁଇଁ ସେ ସବୁ କଥା ମୁଇଁ ସେୟାର୍ ନାଇଁ କରିପାରେ, ଆର୍ ସେ ସବୁ କଥା ମୁଇଁ କହେବାର୍ ଲାଗି ବି ସୋସିଆଲ୍ ମିଡ଼ିଆରେ ନାଇଁ ଚାହେଁ, କାରଣ ବହୁତ ସାରା ଲୋକ୍ ଦେଖସନ୍ ମତେ। ଆରୁ ମୋର୍ ତ ମୋର୍ ଛାଡ଼, ରେସ୍ପେକ୍ଟ କରୁ ତ ନାଇଁ କରୁ, ଦେବକେ ବି ରେସ୍ପେକ୍ଟ କରସନ୍ କିଛି ଲୋକ୍। ତ ତାକର୍ ଇଜ୍ଜତ ଲାଗି ବୋଲିକରି ମୁଇଁ କିନି କେବେ ବି 2 ବର୍ଷ ତକ୍ କିନି କେବେ ବି କିଛି ନାଇଁ କହିଥିଲି। ବସ୍ ଖାଲି ମୋର୍ ନାଁରେ ଭିଡ଼ିଓ ବନାଲେ, ମତେ ଲୋକ୍ ଛି ଛି ଥୁ ଥୁ କଲେ ବୋଲିକରି ମୁଇଁ ରାଗର ମାଡ଼େ ମୋର୍ ଲାଇଫ୍ର ସବୁ ସିକ୍ରେଟ୍ ବି କହିଦେଲି ବୋଲେ ଚଲେ। ପ୍ରାୟତଃ ଯେତେ ସିକ୍ରେଟ୍ ଥିଲା। ତ ଦେବ୍ କାଣା କରସନ୍, କାଣା ନାଇଁ କରସନ୍, ଦେଖ, ଆଗେ ବି ମୁଇଁ ବହୁତ ସାରା ଭିଡ଼ିଓରେ କହିଛେଁ ଯେ ଦେବର୍ ପାଖେ ଟାଇମ୍ ନାଇଁ ନା, ମତେ ହସ୍ପିଟାଲ୍ ଟିକେ ନାଇଁ ନେଇ ପାରନ୍, ହେଥିର୍ଲାଗି ମୁଇଁ ଏଖ୍ଲା ଯାଏସିଁ, ସେମାନକେ ଝଞ୍ଝଟ୍ ନାଇଁ କରେଁ। ଏସବୁ ଜିନିଷ୍ ମୁଇଁ ଆଗରୁ ବି କହିଛେଁ। ଆଜିକା ଡେଟ୍ରେ ବି ମୋର୍ ହାଲତ ଇଛନ ବେଲକେ କେଁ କାରଣରୁ କାଣା ଏନ୍ତା ହେଇଛେ, ମୁଇଁ ସବୁ କ୍ଲିୟର୍ କରି କରି ମୁଇଁ କହି ନାଇଁ ପାରବାର୍। ଲେକିନ୍ ଇ ଜାଗାରେ କିନି ଅଲଗା କେନ୍ ହଜବେଣ୍ଡ ଥିଲେ ଏତ୍କି ଟାଇମ୍ ତକ୍ 2-3 ଦିନ ଭିତରେ କିନି ମତେ ଛଅ ଥର ହସ୍ପିଟାଲ୍ ନେଇକରି ଆନି ସାରତାନ। ଲେକିନ୍ ଇମନକର୍ ହେତେ ଇଟା ନଲେଜ୍ ନାଇଁ ନା ଯେ ନାଇଁ କାଁ, ମାନେ ପାଠ୍ ସାଠ୍ ଟିକେ ପଢ଼ିଥିଲେ, ବାକି କାଣା କେ କାଣା ହେସି, ଇଟା ଗୁଟେ ନର୍ମାଲ୍ କଥା ତାକର୍ ଲାଗି ବାଗି ଲାଗ୍ସି। ତ ମୁଇଁ କେବେ ବି ଏନ୍ତା ନାଇଁ ହୁଏ, ଏଥର ଯେନ୍ତା ହଉଛେ, ମୋର୍ ହାଲତ ପୁରା ଖରାପ୍ ଏ। ଲେକିନ୍ ମୁଇଁ କହି ନାଇଁ ପାରେ ସେ ସବୁ ଜିନିଷ୍ ସୋସିଆଲ୍ ମିଡ଼ିଆରେ। ତ ଛାଡ଼ନ୍, କାହାର୍ ସଙ୍ଗେ କିଛି ଡିସ୍କସ୍ କରି କରି ମତେ କିଛି ଫାଇଦା ନାଇଁ ନା। ଆର୍ କାହାର୍ ଲାଇଫ୍ରେ କିନି ଏତ୍କି ନାଇଁ ଘୁସନ୍ ଯେ ମାନେ ପ୍ରୋବ୍ଲେମ୍ ଯାହା ବଢ଼ୁ ନାଇଁ ବଢ଼ୁ, ହଉ ନାଇଁ ହଉ ନାଇଁ କେ ସୋସିଆଲ୍ ମିଡ଼ିଆକେ ହିଁ ନଫରତ ହେଇଯାଉ। ଆରୁ କାହାକେ ନାଇଁ ବୁଝି ନାଇଁ ସୁଝି କରିକିନି କିଛି ନାଇଁ କହନ୍, କାରଣ ସବକର୍ ଲାଇଫ୍ରେ ପ୍ରୋବ୍ଲେମ୍ ଥିସି, ତମର୍ ଲାଇଫ୍ରେ ବି କେବେ ପ୍ରୋବ୍ଲେମ୍ ଥିବା। ଆରୁ ଆଏଜ୍ ନାଇଁ ହେଲେ କାଲ୍‌କେ ତମର୍ ଲାଇଫ୍ରେ ବି ଭଗବାନ୍ ନାଇଁ କରୁଛେ ଏନ୍ତା ମଣିଷଟେ ଆସୁ। ଆରୁ ମୁଇଁ କିନି ବହୁତ ରେସ୍ପେକ୍ଟ କରୁଥିନି, ମୁଇଁ ବହୁତ ଭଲ୍ ବି ପାଉଥିଲି, ବାକି ଆଏଜକା ଡେଟ୍ରେ ନାଇଁ ପାଏ, ମୁଇଁ ବିଲକୁଲ୍ ନାଇଁ ପାଏ। ଆର୍ ମୁଇଁ ଇଟା ଓପନଲି କହୁଛେଁ। ବସ୍ ଖାଲି ଆମେ ଛୁଆ ପିଲା ଲାଗି ଖୁସ୍ ରହୁଛୁଁ, ସାଙ୍ଗେ ରହୁଛୁଁ, ବସ୍ ଏତ୍କି ହିଁ। ଆରୁ ମୁଇଁ ଯାହା ବି ଟେନସନ୍ ଥିଲେ ପାସରି ଯିବାଟା ଠିକ୍ ଭାବସିଁ। ଆରୁ ମୁଇଁ ଜାନିଛେଁ ଯେ କାଲ୍‌କେ ଫେର୍ ଆମର୍ ଭିତରେ ହେଇ କଥା କେନେ ଝଗଡ଼ା ହେବା ବୋଲିକରି, ବାକି ଫେର୍ ବି ମୁଇଁ ସେ ଜିନିଷ୍ଟାକେ ପାସରି ଯିବାଟା ଠିକ୍ ଭାବସିଁ। ଆରୁ ସେଟା ଯଦି ମୁଇଁ ଗଲତ୍ ଏ ତ ମୁଇଁ ଗଲତ୍ ଏ, ମୁଇଁ ଗଲତ୍ ହେଇକରି ବି ମୁଇଁ ଠିକ୍ ଅଛେଁ। ମୋର୍ ଲାଗି ମୁଇଁ ସେହି ଏ। ତ ମତେ ଦୁନିଆ ସାଙ୍ଗେ କିଛି ମତଲବ୍ ହିଁ ନାଇଁ ନା, ତ ମତେ କାହାର୍ ସାଙ୍ଗେ କିଛି କଥା କହେବାର୍ ହିଁ ନାଇଁ ନା। ଆରୁ କାଣା କହେମି, ଆରୁ ଇନ କିନି ଖାଉଥିଲି ଯେ ବି ମୋର୍ କିନି ମାନେ ହସି ଦେସି, ମୋର୍ ମୁହୁଁ ଟିକେ ଦପଦପୁଥିସି ବୋଲି ସଭେ ଭାବସନ୍ ଯେ ଇ ଭଲ୍ ଅଛି, ଲେକିନ୍ ହେନ୍ତା କିଛି ନାଇଁ ଥାଏ।